ବନ୍ଧୁଗଣ, ଆମେ ଏକ ଶୁଭ ମୁହୂର୍ତ୍ତରେ ପରସ୍ପର ସହ ଆଲୋଚନା କରିବାକୁ ଯାଉଛେ। କାଲି ଗ୍ରହଣ ଗଲା, ଏବେ ଗ୍ରହଣ ସପ୍ତାହ। এই ଗ୍ରହଣ ସପ୍ତାହରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନା ବୋଲି ଆମ ପୁରାଣକାରମାନେ କହିଛନ୍ତି। ତେଣୁ ପ୍ରଥମେ ଗୋଟିଏ ମନ୍ତ୍ର ଆପଣଙ୍କୁ କହିବି। ଆପଣ ପ୍ରତ୍ୟହ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ଓ ପ୍ରଣାମ କରି ଏ ମନ୍ତ୍ରକୁ ଦୁଇଥର ପଢ଼ିବେ। ଶବ୍ଦଟି ଆଦିତ୍ୟ, ଆଦିତ୍ୟସ୍ୟ, ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ଏ ଶ୍ଲୋକକୁ ଦୁଇଥର ପାଠ କରିବେ ଓ ସୂର୍ଯ୍ୟଙ୍କୁ ଘନ ଘନ ବାରମ୍ବାର ପ୍ରଣାମ କରିବେ। ଏଭଳି କଲେ ଦାରିଦ୍ର୍ୟ ଆମ ପାଖ ମାଡ଼ିବନି, ଯାହା ଅଭାବ ଥିବ ତା ଦୂରୀଭୂତ ହୋଇଯିବ। ଶ୍ରୀରାମଚନ୍ଦ୍ର ଭାର୍ଯ୍ୟା ଓ ଭାଇ ସହିତ ଘନ ବନ ମଧ୍ୟରେ ପ୍ରବେଶ କଲେ। ଗୁହକ ଓ ସୁମନ୍ତ୍ର ବିଦାୟ ନେଲେ। ସେ ଏ ଘନ ମଧ୍ୟରେ, ଏ ଘନ ବନ ମଧ୍ୟରେ ପ୍ରବେଶ କଲା ମାତ୍ରେ ବନଦେବୀ ପୁଷ୍ପବୃଷ୍ଟି କଲେ ଏବଂ ସମ୍ମୁଖରେ ଦର୍ଶନ ଦେଇ ଯୋଡ଼ ହସ୍ତରେ ପ୍ରଣାମ ପୂର୍ବକ କହିଲେ, ହେ ପରମାତ୍ମା, ଆପଣଙ୍କର ଏ କାମ କମନୀୟ ନବ ଧ୍ରୁବାଦଳ ସମ ରୂପ ବିଶ୍ୱମୋହନ ଅଟେ। ମୁଁ ଆପଣଙ୍କର ସେବିକା, ମୋତେ ଆଦେଶ କରନ୍ତୁ, ମୁଁ ଆପଣଙ୍କର ବା କି ସେବା କରିବି? ମୃଦୁ ମୃଦୁ ହସି ଶ୍ରୀ ରାମଚନ୍ଦ୍ର କହିଲେ, ମୁଁ ମୋର ପତ୍ନୀ ଜାନକୀ, ଭାଇ ସୌମିତ୍ରୀ ସହିତ ଏ ଜଙ୍ଗଲରେ ପରିଘୂର୍ଣ୍ଣନ କରିବି। ଏ ବନରୁ ସେ ବନକୁ ଯିବି, ଇଏ ତପୋବନରୁ ସେ ତପୋବନରେ ଯାଇ ଋଷି ମୁନିଙ୍କର ଦର୍ଶନ କରିବି। ତେଣୁ ହେ ଜନନୀ, ତୁମେ ଆମ ପାଇଁ ଖାଦ୍ୟ ବ୍ୟବସ୍ଥା କର। 14 ବର୍ଷ ପର୍ଯ୍ୟନ୍ତ ପ୍ରତିଟି ବୃକ୍ଷରେ ଯଥା କାଳରେ ପୁଷ୍ପ ଓ ଫଳ ହେଉ। ପୁଷ୍ପର ସୁଗନ୍ଧ ଓ ଫଳର ସ୍ୱାଦ ଆମକୁ ଆମୋଦ ଦେବ। ଫଳଭକ୍ଷଣ ପୂର୍ବକ ଆମେ ଏ ସମୟ ଅତିବାହିତ କରିବୁ। ବନଦେବୀ କହିଲେ, ହେ ପରମାତ୍ମନ, ଖାଲି ଖାଇଲେ ତ ହବନି, ଖାଇବା ପାଇଁ ଜଳର ଆବଶ୍ୟକ ଅଛି। ତେଣୁ ମୁଁ ମୂଳ ବ୍ୟବସ୍ଥା କରିଛି। ରାମକନ୍ଦ, ସୀତାକନ୍ଦ, କନ୍ଦମୂଳ, ଶଙ୍ଖସାରୁ ଏଇଭଳି ଚାରୋଟି ସ୍ୱାଦିଷ୍ଟ ମୂଳର ବ୍ୟବସ୍ଥା କରିଛି। ପ୍ରତିଟି ତପୋବନ ଆଖପାଖରେ, ପ୍ରତିଟି ସୁରମ୍ୟ ସଡ଼କ କୂଳରେ, ପ୍ରତିଟି ରମ୍ୟ ବନଭୂଇଁରେ ଏ ସମସ୍ତ ବ୍ୟବସ୍ଥା ମୁଁ କରିଛି। ଆପଣ ଯେଉଁଠି ଯେବେ ବିଶ୍ରାମ ନେବେ, ସେଇ ଜାଗାରେ ସେଇ ସେଇ ମୂଳ ସ୍ୱତଃପ୍ରବୃତ୍ତ ଭାବରେ ଭୂଗର୍ଭରୁ ବାହାରି ଆପଣଙ୍କୁ ଦର୍ଶନ ଦେବେ ଏବଂ ମୁଁ ରାମକନ୍ଦ, ମୁଁ ସୀତାକନ୍ଦ, ମୁଁ କନ୍ଦମୂଳ, ମୁଁ ଶଙ୍ଖସାରୁ ବୋଲି ସେମାନେ ଘୋଷଣା କରିବେ। ଆପଣ ସେଗୁଡ଼ିକୁ ଭକ୍ଷଣ କରିସାରିଲା ପରେ ସେମାନଙ୍କର ଜୀବନ ସାର୍ଥକ ହେବ। କାଳ କାଳ ପାଇଁ ସେମାନେ ଜନ ଜଗତର ମଙ୍ଗଳ ପାଇଁ ଭୂଗର୍ଭରେ ନିଜକୁ ସଯତ୍ନେ ସୁରକ୍ଷିତ କରିବେ। ଏହା ଛଡ଼ା ଦୁଇଟି ଫଳର ବ୍ୟବସ୍ଥା କରିଛି, ଗୋଟିଏ ସୀତାଫଳ, ଗୋଟିଏ ରାମ ଫଳ। ପରେ ଏହାକୁ ନେଉଆ ଓ ଆତ କୁହାଯିବ। ସୀତା ଫଳକୁ ଆତ, ନେଉଆକୁ ରାମଫଳ କୁହାଯିବ।
ଲୋକେ ଏ ଫଳର ସ୍ୱାଦ ଅନୁଭବ କରିବେ। ରାମାୟଣର ତ୍ରେତୟା ଯୁଗର ଏଇ ସ୍ମୃତି, ଏଇ ବୃକ୍ଷ ଗୁଡ଼ିକ, ଏଇ ମୂଳ ଗୁଡ଼ିକ ବହନ କରିବେ, ଯଦ୍ୱାରା ମୁଁ ଆପଣଙ୍କର ସେବା କରିଛି ବୋଲି ଏକ ପ୍ରମାଣ ରହିଯିବ। ରାମ ମୃଦୁ ବଦନରେ କହିଲେ, ମୋର କୌଶଲ୍ୟା ମାତା ଠିକ୍ ଏହିପରି ମୋ ଖାଦ୍ୟ ପାନୀୟର ବ୍ୟବସ୍ଥା କରନ୍ତି, ତେଣୁ ତୁମେ ମୋର ମା ଭଳି। ହେ ବନଦେବୀ, ଏବେ ଆମକୁ ଆମ କାମରେ ସହଯୋଗ କରନ୍ତୁ, ଆପଣ ବିଦାୟ ନିଅନ୍ତୁ। ଲକ୍ଷ୍ମଣ ଦେଖିଲେ ଭାଇ ହସୁଛନ୍ତି। ସେ କହିଲେ, ଭାଇ, ଭରତ ଭାଇ ନଥିଲେ, ସେ ମାମୁଁ ଘରେ ଥିଲେ, ଆମେ ଚାଲି ଆସିଲେ। ସେ ଅଯୋଧ୍ୟାକୁ ଫେରି କ'ଣ କରୁଥିବେ, କ'ଣ ଭାବୁଥିବେ, ମୋତେ ଟିକେ କହନ୍ତୁ ନା। ମୃଦୁ ମୃଦୁ ହସି ଜାନକୀ କହିଲେ, ଭାଇ ଲକ୍ଷ୍ମଣ, ଭରତଙ୍କ ସମାନ ଭାଇ ଏ ଜଗତରେ ନାହିଁ। ସେ ଯେଭଳି ବଳବାନ, ଯେଭଳି ଧୈର୍ଯ୍ୟବାନ, ଯେଭଳି ସାହସୀ, ଯେଭଳି ବୀର, ସେଭଳି ହୃଦୟବାନ, ବିବେକୀ, ବିଚାରବନ୍ତ, ଚରିତ୍ରବାନ, ନ୍ୟାୟଶୀଳ। ତେଣୁ ତାଙ୍କ ହସ୍ତରେ ଅଯୋଧ୍ୟାର ଶାସନ ଭାର ଦେଇ ବାବା ଠିକ୍ କରିଛନ୍ତି। ତା ଛଡ଼ା ଆମେ ତିନିହେଁ ଏ ଜଙ୍ଗଲକୁ ଆସିନେ ଯେ ବାପା ଆମ ପାଇଁ ଏ ମଧୁର ବ୍ୟବସ୍ଥା କରିଛନ୍ତି, ଆମେ ପ୍ରାକୃତିକ ପରିବେଶରେ ଦୀର୍ଘ 14 ବର୍ଷ ଅତିବାହିତ କରିବା। ରାମ କହିଲେ, ପ୍ରିୟେ, ଭରତଙ୍କ ବିଷୟରେ ଯାହା କହିଲ ତାହା ସାମାନ୍ୟ, ତାଙ୍କ ସମାନ ପୁରୁଷ ନାହାନ୍ତି। ସେ ପୁରୁଷୋତ୍ତମ ହେବାର ଯୋଗ୍ୟ। ସିଏ କ'ଣ ଅଯୋଧ୍ୟାରେ ରହିବେ? ରହିପାରିବେନି। ମୋ ବିନା ତାଙ୍କୁ ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ବର୍ଷ ଭଳି ଲାଗିବ। ଦେଖ ନା, ଆଗକୁ ଦେଖ, ସଦଳ ବଳେ ସେ କିଭଳି ଆସୁଛନ୍ତି। ପ୍ରଭାତ ହେଇ ଆସିଥିଲା ଏବଂ ଦୂରରୁ କିଛି କୋଳାହଳ ଶୁଭୁଥିଲା। ସମସ୍ତେ ଚାହିଁଥିଲେ ଭରତଙ୍କ ଆଡ଼େ।